इंजरी हुई है, उनके लिए भी सरकार उनके उत्तम स्वास्थ्य के लिए कोई कोर कसर नहीं छोड़ेगी। जो परिजन हमने खोए हैं वो तो वापस नहीं ले पाएंगे, लेकिन सरकार उनके दुख में, उन परिजनों के दुख में उनके साथ है। सरकार के लिए ये घटना अत्यंत गंभीर है। हर प्रकार की जांच के निर्देश दिए गए हैं और जो भी दोषी पाया जाएगा उसको सख्त से सख्त सजा हो, उसे बख्शा नहीं जाएगा। मैं उड़ीसा सरकार का भी, यहाँ के प्रशासन के सभी अधिकारियों का, जिन्होंने जिस त्वरा से इस परिस्थिति में अपने पास जो भी संसाधन थे लोगों की मदद करने का प्रयास किया, मैं यहाँ के नागरिकों का भी हृदय से अभिनंदन करता हूँ, क्योंकि उन्होंने इस संकट की घड़ी में चाहे ब्लड डोनेशन का काम हो, चाहे रेस्क्यू ऑपरेशन में मदद की बात हो, जो भी उनसे बन पड़ता था बनने करने का प्रयास किया है। खास करके इस क्षेत्र के युवकों ने रात भर मेहनत की है। मैं इस क्षेत्र के नागरिकों का भी आदरपूर्वक नमन करता हूं कि उनके सहयोग के कारण ऑपरेशन को तेज गति से आगे बढ़ा पाए। रेलवे ने अपनी पूरी शक्ति, पूरी व्यवस्थाएं रेस्क्यू ऑपरेशन में, आगे रिलीफ के लिए और जल्द से जल्द ट्रैक रिस्टोर हो, यातायात का काम तेज गति से फिर से आए, इन तीनों दृष्टि से सुविचारित रूप से प्रयास आगे बढ़ाया है। लेकिन एक दुख की घड़ी में मैं आज स्थान पर जाकर के सारी चीजों को देख करके आया हूं। अस्पताल में भी जो घायल नागरिक थे उनसे मैंने बात की है। मेरे पास शब्द नहीं है इस वेदना को प्रकट करने के लिए, लेकिन परमात्मा हम सबको शक्ति दे कि हम जल्द से जल्द इस दुख की घड़ी से निकले। मुझे पूरा विश्वास है कि हम इन घटनाओं से भी बहुत कुछ सीखेंगे और अपनी व्यवस्थाओं को भी और जितना नागरिकों की रक्षा को प्राथमिकता देते हुए आगे बढ़ाएंगे। दुख की घड़ी है, हम सब प्रार्थना करें इन परिजनों के लिए।
तो प्रधानमंत्री नरेंद्र मोदी को आप सुन रहे।
ଦୁଃଖର ମୁହୂର୍ତ୍ତ ଅଛି ଏବଂ ସମସ୍ତେ ପ୍ରାର୍ଥନା କରିବାର ଆବଶ୍ୟକତା ରହୁଛି। ଯେଉଁମାନେ ଏ ଦୁର୍ଘଟଣାରେ ଆହତ ହୋଇଛନ୍ତି ସେମାନେ କେମିତି ଶୀଘ୍ର ଆରୋଗ୍ୟ ଲାଭ କରିବେ ଏବଂ ମୃତକଙ୍କ ପରିବାରକୁ ମଧ୍ୟ ସମବେଦନା ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ହସ୍ପିଟାଲକୁ ଯାଇଛନ୍ତି। ବାଲେଶ୍ୱର ହସ୍ପିଟାଲକୁ ଯାଇ ଆହତମାନଙ୍କୁ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କୌଣସି ପ୍ରକାର ଅସୁବିଧାର ଯେମିତି ସେମାନେ ସମ୍ମୁଖୀନ ହେଉନାହାନ୍ତି ସେ ବାବଦରେ ମଧ୍ୟ ପଚାରି ବୁଝିଛନ୍ତି ଏବଂ କେମିତି ଶୀଘ୍ର ସୁସ୍ଥ ହୋଇ ଘରକୁ ଯିବେ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି ଡାକ୍ତରୀ ଟିମ୍ଙ୍କ ସହିତ। ପ୍ରଧାନମନ୍ତ୍ରୀ ନିଜେ ବ୍ୟକ୍ତିଗତ ଭାବରେ ଯାଇ ଆଲୋଚନା କରିଛନ୍ତି। ଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ପଚାରି ବୁଝିଛନ୍ତି, କୌଣସି ପ୍ରକାର ଅସୁବିଧା ହେଉନାହିଁ ତ, ଏବଂ ବିଶେଷ ଭାବରେ କେମିତି ସେମାନେ ଶୀଘ୍ର ଆରୋଗ୍ୟ ଲାଭ କରିବେ, ଯେମିତି ଡାକ୍ତରୀ ଟିମ୍ ତାଙ୍କର ସେବା ଶୁଶ୍ରୂଷା ଠିକ୍ ଭାବରେ କରିବେ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ନିଜେ ଯାଇ ପହଞ୍ଚିଛନ୍ତି, ବ୍ୟକ୍ତିଗତ ଭାବରେ ଆହତମାନଙ୍କୁ ସାକ୍ଷାତ କରିଛନ୍ତି, ସେମାନଙ୍କର ମନୋବଳ ମଧ୍ୟ ବଢ଼ିଛି, ବୃଦ୍ଧି ପାଇଛି ଏବଂ ଯାହାର ଯାହା ଅସୁବିଧା ରହିଛି ସେ ବାବଦରେ ମଧ୍ୟ ଜଣାଇଥିବା ଦେଖିବାକୁ ମିଳୁଛି। ବିଚଳିତ ନ ହେବା ପାଇଁ କହିଛନ୍ତି ଏବଂ ଯେଉଁ ଦୁର୍ଘଟଣା ଘଟିଲା, ଟ୍ରେନ୍ ଦୁର୍ଘଟଣା, ଏଥିରେ ଯିଏ ପ୍ରକୃତ ଦୋଷୀ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଘଟଣା ଅତ୍ୟନ୍ତ ହୃଦୟ ବିଦାରକ ଘଟଣା, ବିଚଳିତ କଲା ଭଳି ଘଟଣା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାର ସବୁ ଦିଗ ପ୍ରତି ଦୃଷ୍ଟି ଦେଇ ଯାଞ୍ଚ କରୁଛନ୍ତି। ଆହତଙ୍କୁ ସାହାଯ୍ୟ କରିଥିବା ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ବ୍ଲଡ ଡୋନେସନ ଯେଉଁ ବ୍ୟକ୍ତିମାନେ କରିଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଆସି ରକ୍ତଦାନ କରିଛନ୍ତି, ସେମାନଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁଭଳି ଭାବରେ ରେସ୍କ୍ୟୁ ଅପରେସନ କରାଯାଇଛି, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି, ସେନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ଆସିଛନ୍ତି। ବାଲେଶ୍ୱର ବାହାନଗା ଘଟଣାସ୍ଥଳକୁ ଯାଇ ଟ୍ରେନ୍ ଦୁର୍ଘଟଣା ସ୍ଥିତିକୁ ଦେଖିଛନ୍ତି। ପରବର୍ତ୍ତୀ ସମୟରେ ହସ୍ପିଟାଲକୁ ଆସିଛନ୍ତି, ଆହତମାନଙ୍କୁ ସାକ୍ଷାତ କରିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏ ଘଟଣା ପଛରେ ଯାହାର ହାତ ରହିଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏନେଇ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଉଁଭଳି ଭାବରେ ଶୀଘ୍ର ସୁସ୍ଥ ହେବେ, ଆରୋଗ୍ୟ ଲାଭ କରିବେ ଯେଉଁ ଆହତମାନେ ଅଛନ୍ତି, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ ସରକାରଙ୍କ ପକ୍ଷରୁ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ସହିତ ଅଶ୍ୱିନୀ ବୈଷ୍ଣବ, ଯିଏକି ରେଳମନ୍ତ୍ରୀ, ସେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଏ ଯେଉଁ ଘଟଣା ଘଟିଗଲା, ଏ ଘଟଣା ଖୁବ୍ ହୃଦୟ ବିଦାରକ ଘଟଣା ରହିଛି। ଯେଉଁମାନେ ଦୋଷୀ ଅଛନ୍ତି ଏ ଘଟଣାରେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆହତମାନଙ୍କୁ ଯେଉଁ ବ୍ୟକ୍ତିବିଶେଷମାନେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ସ୍ୱତଃପ୍ରବୃତ୍ତ ଭାବରେ ଅନେକ ବ୍ୟକ୍ତି ଯେଉଁମାନେ କି ଆସି ରକ୍ତଦାନ କରିଛନ୍ତି, ଆହତ ବ୍ୟକ୍ତିଙ୍କର ଯେତେବେଳେ ରକ୍ତର ଆବଶ୍ୟକତା ରହୁଛି, ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ରକ୍ତଦାନ କରିଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ମୃତ୍ୟୁ ସଂଖ୍ୟା 261 ରହିଛି ଏବଂ ଆହତଙ୍କର ସଂଖ୍ୟା 1000 ରହିଛି, କେମିତି ଏମାନଙ୍କୁ ପ୍ରାଥମିକ ଭାବରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ତାହା ହେଉଛି ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। କାରଣ ଚିକିତ୍ସା ସୁବିଧା ଯେତେ ଶୀଘ୍ର ଯୋଗାଇ ଦିଆଯିବ, ଯେତେ ତ୍ୱରାନ୍ୱିତ କରାଯିବ, ସେତେ ଯେଉଁ ଆହତମାନେ ଅଛନ୍ତି ସେମାନେ ଶୀଘ୍ର ଆରୋଗ୍ୟ ଲାଭ କରିବେ। ଏବଂ ଅନ୍ୟପଟେ ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ନିଜେ ସମୀକ୍ଷା କରିଛନ୍ତି, ତ୍ରୁଟି କେଉଁଠି ରହୁଛି, କାରଣ କ'ଣ ରହିଛି, ବୈଠକ ଡାକି ଉଚ୍ଚସ୍ତରୀୟ ବୈଠକ ଡକାଯାଇ ସମୀକ୍ଷା କରାଯାଇଛି। ତା ପରବର୍ତ୍ତୀ ସମୟରେ ଏକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ସେ ରିପୋର୍ଟ ହିସାବରେ ଆମେ ଯଦି ଦେଖିବା, କରମଣ୍ଡଳ ଏକ୍ସପ୍ରେସ୍ ସିଗ୍ନାଲକୁ ମାନିନଥିଲା। ପ୍ରାଥମିକ ତଦନ୍ତ ରିପୋର୍ଟରେ ଏନେଇ ଉଲ୍ଲେଖ ମଧ୍ୟ କରାଯାଇଛି। ମେନ୍ ଲାଇନ୍ରେ ଆସିବା ପାଇଁ କରମଣ୍ଡଳକୁ ସିଗ୍ନାଲ ଦିଆଯାଇଥିଲା, କିନ୍ତୁ ଅଫ୍ ଲାଇନ୍କୁ ପଶି ଆସିଥିଲା କରମଣ୍ଡଳ ଏକ୍ସପ୍ରେସ୍ ଏବଂ ସେ ଲାଇନ୍ରେ ଥିବା ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା। ପରବର୍ତ୍ତୀ ସମୟରେ ଲାଇନ୍ଚ୍ୟୁତ ହୋଇଯାଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଏହାର ଭିତରେ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଆସିଥିଲା ଏବଂ ଲାଇନ୍ଚ୍ୟୁତ କରମଣ୍ଡଳ ଏକ୍ସପ୍ରେସ୍ ସହିତ ମାଡ଼ ହୋଇଥିଲା, ଯାହାଦ୍ୱାରା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ର ଦୁଇଟି କୋଚ୍ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଅନ୍ୟପଟେ କରମଣ୍ଡଳ ଏକ୍ସପ୍ରେସ୍ର ପାଖାପାଖି 21ଟି ବଗି କ୍ଷତିଗ୍ରସ୍ତ ହୋଇଥିବା ନେଇ କୁହାଯାଉଛି। ଏସବୁ ଭିତରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା। କାଲି ସନ୍ଧ୍ୟା 7ଟାରୁ ଆଜି 5:30 ଉପରେ ହେଲାଣି ଏବଂ ଏହାରି ଭିତରେ ମୃତକଙ୍କର ସଂଖ୍ୟା ଯାହାକି 261 ରହିଛି ଏବଂ ଅନେକ ଆହତ ଏବେ ବି ଚିକିତ୍ସିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ଆସିବା, ସ୍ଥିତିକୁ ବୁଲି ଦେଖିବା, ସ୍ଥିତିର ସମୀକ୍ଷା କରିବା, ପରବର୍ତ୍ତୀ ସମୟରେ ହସ୍ପିଟାଲକୁ ଆସିବା, ଇଏ ଏକ ବଡ଼ ବାର୍ତ୍ତା ଦେଉଛି। କେଉଁଭଳି ଭାବରେ ସରକାର ସେ ଲୋକମାନଙ୍କ ସହିତ ଠିଆ ହୋଇଛନ୍ତି ଯେଉଁମାନେ ଏ ଘଟଣାରେ ଆହତ ଅଛନ୍ତି ଏବଂ ଯେଉଁମାନଙ୍କର ପରିବାର ଏ ଘଟଣାରେ ଭାଙ୍ଗି ପଡ଼ିଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ଆସିବା, ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିବା, ଏହା ଏକ ବଡ଼ ବାର୍ତ୍ତା ଦେଉଛି।